ରଥଯାତ୍ରାରେ ପିପିଲି ଟୋଲଗେଟ୍ରେ ଆଦାୟ ହେବନି ଟୋଲ୍। ପୁରୀରେ ପାର୍କିଂ ସ୍ଥଳରୁ ବଡ଼ଦାଣ୍ଡକୁ ଯିବାକୁ ଶ୍ରଦ୍ଧାଳୁଙ୍କ ପାଇଁ ରହିବ 400 ଇଭି ଭ୍ୟାନ୍। ପରିବହନ କମିଶନରଙ୍କ ସୂଚନା, କାର ବ୍ରେକ୍ଡାଉନ୍ ହେଲେ ଉଦ୍ଧାର ପାଇଁ ରହିବ 30 ଭ୍ୟାନ୍। ମୁମ୍ବାଇରେ ଚଳନ୍ତା ଟ୍ରେନ୍ରେ ବିଭତ୍ସ ହତ୍ୟାକାଣ୍ଡ। ବର୍ଷା ପାଇଁ ଗେଟ୍ ବନ୍ଦକୁ ନେଇ ବଚସାରୁ ମର୍ଡର। ଯାତ୍ରୀଙ୍କର ପେଟରେ ଛୁରୀ ଭୁସିଦେଲେ ଯାତ୍ରୀ। ସିସିଟିଭିରେ କଏଦ ଲୋମଟାଙ୍କୁରା ଦୃଶ୍ୟ। ଷ୍ଟେସନରୁ ଚମ୍ପଟ ମାରିଥିବା ଅଭିଯୁକ୍ତ ଗିରଫ। ମୁସ୍କାନ ସୋନମ ପରେ ସିଆ। ପୁଣେର କେତନ ହତ୍ୟା ମାମଲାରେ ବଡ଼ ଖୁଲାସା। ବୟଫ୍ରେଣ୍ଡକୁ ବାହା ହେବା ପାଇଁ ଲୋହାଗଡ଼ ଦୁର୍ଗରେ ଭାବି ପତ୍ନୀ ରଚିଥିଲା ମର୍ଡର ପ୍ଲଟ୍। ପୂର୍ବରୁ ଫେଲ୍ ମାରିଥିଲା ତିନି ଥର। ଚିନ୍ତା ବଢ଼ାଉଛି ପ୍ରେମ ପ୍ରତାରଣାର ହେଟ୍ ଷ୍ଟୋରି। ଖୋଲୁଛି ନବୀନ ସରକାରଙ୍କର ଅମଳର ଦୁର୍ନୀତିର ପେଡ଼ି। ଆମ ଗାଁ ଆମ ବିକାଶ ଯୋଜନାରେ କେମିତି ହୋଇଥିଲା ଷ୍ଟ୍ରିଟ୍ ଲାଇଟ୍ ସ୍କାମ୍? ତିନି ଜିଲ୍ଲାର 50ଟି ସ୍ଥାନରେ ଭିଜିଲାନ୍ସର ରେଡ୍। ଫିଟୁଛି ଟେଣ୍ଡର ଗାଇଡଲାଇନ୍ସ ଉଲ୍ଲଂଘନର ମହାଗୁମର। କାଲିଠୁ କଡ଼ ଲେଉଟିବ ଶଙ୍ଖ ଶିବିର ରାଜନୀତି। ବଡ଼ ବୈଠକ ଡାକିଲେ ନବୀନ। ଏଣ୍ଟ୍ରି ମାରିବେ କି ମିସେସ୍ ପାଣ୍ଡିଆନ? ପ୍ରୋ ପାଣ୍ଡିଆନ ଗୋଷ୍ଠୀଙ୍କର ସମର୍ଥନ ପରେ ବଢ଼ିଲା ସସ୍ପେନ୍ସ। ସମ୍ବିତ କହିଲେ, ଉତ୍ତରାଧିକାରୀ ନୁହନ୍ତି ସୁଜାତା, ଶ୍ରୀମୟୀ ମାରିଲେ ବାଣ। କୋଠାରେ ସୁଇମିଂ ପୁଲ, ଷ୍ଟାର ହୋଟେଲ ଭଳି ବିଳାସପୂର୍ଣ୍ଣ ବ୍ୟବସ୍ଥା। କାବା କରୁଛି ରାୟଗଡ଼ା ଆରଡବ୍ଲ୍ୟୁଡି ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକଙ୍କର ସମ୍ପତ୍ତି ବାଡ଼ି। ରିଟାୟାର୍ଡର 6 ଦିନ ଆଗରୁ ଲାଞ୍ଚ ନେଇ ଫସିଲେ ଭିଜିଲାନ୍ସ ଜାଲରେ। ଚାଲିଛି ଖୋଲତାଡ଼। ସୁନ୍ଦରଗଡ଼ରେ ଭୋକର ବିକଳ ଚିତ୍ର। ଦାରିଦ୍ର୍ୟ ଆଗରେ ହାରି ତିନି ଛୁଆଙ୍କୁ ଶିଶୁ ମଙ୍ଗଳ କମିଟିକୁ ବାପାର ହସ୍ତାନ୍ତର। ସରକାରୀ ଯୋଜନାରେ ନଥିଲା କି ପିଞ୍ଜିରିକେଲାର ସମ୍ପୃକ୍ତ ଅସହାୟଙ୍କର ନାଁ। ପ୍ରଶାସନର ଜବାବ, କାଗଜପତ୍ର ଠିକ୍ ନଥିଲା। ରାଜ୍ୟର ତଟ ସୁରକ୍ଷାକୁ ନେଇ ରାଜଧାନୀରେ ବଡ଼ ବୈଠକ। ପ୍ରଥମ ଥର ପାଇଁ ଦିଲ୍ଲୀ ବାହାରେ ସମ୍ମିଳନୀ କରି ସାମୁଦ୍ରିକ ସୁରକ୍ଷା ଉପରେ ମାନସ ମନ୍ଥନ। ଉଦ୍ଘାଟନ କଲେ ସିଏମ୍ ମୋହନ। ଉପକୂଳ ସହିତ ଦ୍ୱୀପର ସୁରକ୍ଷା ଏବଂ ବିକାଶ ଉପରେ ଗୁରୁତ୍ୱ।